ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଉ ଅନ୍ତରେ ସେହି ହେଲା ଯେନ୍ଟା ଶଙ୍କା ଥିଲା, ଲକଡାଉନକେ ବଢ଼େଇ ଦିଆଗଲା। ବିଏନ୍ ନ୍ୟୁଜ୍ ଆଗ ବେଲ ଅନେକ ଥର ହୁସାର କରିଥିଲା ଯେ ଲକଡାଉନ ବଢ଼ିପାରେ। ଆଉ ଆଜି ରାଜ୍ୟ ସରକାର ଘୋଷଣା ଭେଲ କରିଦେଲେ। ଭୁଲ ଯାହାର ଭେଲ ହଉ, ପେଶି ହେଲେ ନିରୀହ ଜନତା। ସଂକ୍ରମଣ ବଢ଼ବାର ଅନେକ କାରଣ ରହିଛେ, ଅନେକ ଭୁଲ ଅଛେ, କିନ୍ତୁ ଇହାଦେ ଲୋକଙ୍କେ ସାବଧାନ ସଚେତନ ହେବାର ସମୟ ଆଏ। ଟୀକା ତ ଦୂରର କଥା, ରୋଜି ରୋଜଗାର ପେଟ ପାଟନାର ଚିନ୍ତାନୁ ବଢ଼ିକରି ସାମ୍ନାରେ ଅଛେ ଜୀବନ କେନ୍ତା କରି ବଞ୍ଚିଥାଉ। କାଏଁ କରି କି ଜାନ ହୈ ତୋ ଜହାନ ହୈ, ଜୀବନ ଥିବା ତ ରୋଜି ରୋଜଗାର ସବୁ ହେଇପାରବା। ଜାନମା ନୂଆ ଲକଡାଉନ କଟକଣା ବାବଦ। ରାଜ୍ୟରେ ପ୍ରତିଦିନ 10,000 ନେ ବେଶୀ କରୋନା ସଂକ୍ରମଣକେ ଧ୍ୟାନରେ ରଖିକରି ଆଗାମୀ 1 ଜୁନ ଯାକ ଲକଡାଉନ ବଢ଼ାଇ ଦିଆଯାଇଛି। ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ନୂଆ ନିର୍ଦ୍ଦେଶ ଅନୁସାରେ ପନିପରିବା ଆଉ ରାସନ ତଥା ଜରୁରୀକାଳୀନ ଯେନ୍ତା ଉଷକଷା, କୃଷି ସାମଗ୍ରୀ, ଗୋରସ ଆଦି ଘିନବାର ସମୟ 7ଟାନୁ 11 ଯାକ କରାହେଇଛେ। ନୂଆ ନିଷ୍ପତ୍ତି ଅନୁସାରେ 13 ଦିନ ଯାକ ଲକଡାଉନ ରହେବା। ତ ଅମାନିଆ ମାନେ, ଯେନ୍ ମାନେ ବେକାର ବୁଲାବୁଲି କରୁଛନ୍, ବିବାହରେ ଭିଡ଼ ଭାଡ଼ କରୁଛନ୍, ଭୋଜି ଭାତ କି ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ନାଇଁ ଦେଇକରି ନିଜେ ନିଜକେ ଲକଡାଉନ କରି ନେବାର ହିଁ ଗୋଟେ ବାଟ ଆଏ। ନାଇଁ ହେଲେ ଲକଡାଉନ ବଢ଼ୁଥିବା ଆଉ ସମସ୍ୟା ବି ବଢ଼ୁଥିବା। ଆପଣମାନେ ସ୍ୱସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ସଚେତନ ରହୁନ୍, ଏହି ଆମର କାମନା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।